କୁନ୍ଦେଇ ପୋଲିସ ପ୍ରଶାସନ ଦ୍ୱାରା ସାଇବର ସୁରକ୍ଷା ଅଭିଯାନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ପୋଲିସ ଦ୍ୱାରା ସ୍ଥାନୀୟ ସୀମାନ୍ତ ଗଣ୍ଡୱାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁନ୍ଦେଇ ହାଇସ୍କୁଲ ପଡ଼ିଆ ଓ ପରେ ବଜାର ପଡ଼ିଆରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସାଇବର ରଥକୁ ପ୍ରଥମେ ହାଟ ଫରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଛକରୁ ସ୍କୁଲ ପଡ଼ିଆ ନିକଟକୁ ଶୋଭାଯାତ୍ରାରେ ଅଣାଯାଇଥିଲା। ପ୍ରାୟ 350 ଜଣ ଛାତ୍ରଛାତ୍ରୀମାନଙ୍କ ସହ ଆସିଥିବା କଳାକାରମାନେ ସାଇବର ରଥକୁ ସ୍ୱାଗତ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ପଟ୍ଟନାୟକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମଧୁସିକ୍ତା ମିଶ୍ର, କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ, କୁନ୍ଦେଇ କଲେଜ ସମ୍ପାଦକ ସନରାଜ ଗଣ୍ଡ, କଲେଜ ଅଧ୍ୟକ୍ଷା ହେମନ୍ତ କୁମାର ଗଣ୍ଡ, ଏଏସ୍ଆଇ ଉମାକାନ୍ତ ସାହୁ, ଭୂପେନ୍ଦ୍ର ମାଝୀ, ବଂଶୀଧର ଚାଲାଣ, ହାବିଲଦାର ରଘୁନାଥ ନାୟକ, କନେଷ୍ଟବଳ ମୁରଲୀଧର ବିଷୋୟୀ, ନାରାୟଣ ଗୌଡ଼ଙ୍କ ସହ ସମସ୍ତ ଥାନା କର୍ମଚାରୀ, ମିଶନ ଶକ୍ତି ଗୋଷ୍ଠୀ ସହାୟିକା ସାମିଲ ହୋଇଥିଲେ। ଦିନକୁ ଦିନ ବଢ଼ି ଚାଲୁଥିବା ସାଇବର ଅପରାଧକୁ କିଭଳି ଭାବେ ରୋକାଯାଇପାରିବ ଓ ଜନସାଧାରଣ ନିଜକୁ କିଭଳି ଭାବେ ସଚେତନ କରି ଏ ଠକାମିରୁ ଦୂରେଇ ରହିବେ, ତାହା ଉପରେ ଆଲୋଚନା କରାଯିବା ସହ ସାଇବର ସଚେତନତା ବିଷୟରେ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ଦେଇ ଉତ୍ସାହ ବଢ଼ାଯାଇଥିଲା।
ଆମର ଜିଲ୍ଲା ଯାକର ସବୁ ଥାନା, ବ୍ଲକ ଏରିଆରେ ସାଇବର ସଚେତନତା ଅଭିଯାନ ଜାରି ରହିଛି। ଆଜି କୁନ୍ଦେଇ କଲେଜରେ ଏବଂ ପରେ ପରେ ଏବେ ସ୍କୁଲରେ ହେବ। ଏହି ସଚେତନତା ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ, ସମସ୍ତେ ନିଜର ଆକାଉଣ୍ଟ ରିଲେଟେଡ଼ କୌଣସି ଇନଫର୍ମେସନ୍ କାହାକୁ ଅଜଣା ଲୋକକୁ ଦିଅନ୍ତୁ ନାହିଁ। ଆଉ ଏହାଦ୍ୱାରା ଯେମିତି ଲୋକ ଠକେଇ ନେଉଛନ୍ତି, ଠକେଇକିରି ପଇସା ନେଇଯାଉଛନ୍ତି, ସେସବୁର ଯେମିତି ବନ୍ଦ ହେଇପାରିବ, ତାରି ଉପରେ ଆମେ ଲୋକମାନଙ୍କୁ ସୂଚେଇ ଦେଲୁ, ପିଲାମାନଙ୍କୁ ମଧ୍ୟ ବତେଇ ଦେଲୁ। ସେଥିରେ ଲୋକମାନଙ୍କର ଉପକାର ଆସିବ ବୋଲି ଆମେ ବିଶ୍ୱାସ କରୁଛୁ। ଏଇଟା ଗତ 30 ତାରିଖରୁ ଆରମ୍ଭ ହେଲାଣି ଆଉ ଆଜି ହେଉଛି ଆମର ଜିଲ୍ଲାର କୁନ୍ଦେଇରେ ଲାଷ୍ଟ, ଆସନ୍ତାକାଲି ଅଛି ଏହାର ଲାଷ୍ଟ ପ୍ରୋଗ୍ରାମ ଅଛି।
ମୋ ନାଁ ସନରାଜ ଗଣ୍ଡ, ଏ ସୀମାନ୍ତ ଗଣ୍ଡୱାନା କଲେଜର ପ୍ରତିଷ୍ଠାତା ତଥା ସେକ୍ରେଟାରୀ ଅଛି। ତ ଆଜି ଆମ କଲେଜରେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆମର ଓଡ଼ିଶା ପୋଲିସ ନବରଙ୍ଗପୁର ତଥା ଆମର କୁନ୍ଦେଇ ପୋଲିସର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ତଥା ପାଖତଳ ସ୍କୁଲ ଗୁଡ଼ାକର ମଧ୍ୟ ଛାତ୍ରଛାତ୍ରୀମାନେ ଆସିଥିଲେ। ତ ଏଠି ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଆମର ଯେଉଁ କ୍ରାଇମ୍ ହେଉଛି, ଯେଉଁ ସାଇବରରେ ଇଣ୍ଟରନେଟ୍ ଠକେଇ, ତା ଉପରେ ଅନେକ ପ୍ରକାର ଖେଳ କୁଦ ତଥା ନାଚ ଗୀତ ମାଧ୍ୟମରେ ଆଉ ନାଟକ ମାଧ୍ୟମରେ ସହ ଆମର ଡିବେଟ୍ କୁଇଜ୍ କମ୍ପିଟିସନ୍ ମାଧ୍ୟମରେ ଆମର ଛାତ୍ରଛାତ୍ରୀମାନଙ୍କୁ ତଥା ଅଞ୍ଚଳର ଯୁବବର୍ଗ, ଯେଉଁ ଭାଇମାନେ କି ନେଟ୍ ଇଣ୍ଟରନେଟ୍ ଚଲାଉଛନ୍ତି, ନ ଜାଣିବା ଦ୍ୱାରା ଯେଉଁ ପ୍ରକାର ଅନ୍ୟାୟ ହେଉଛି, ଆମର ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ଠକାମିର ଶିକାର ହେଉଛନ୍ତି, ତା ଉପରେ ଗୋଟେ ସଚେତନତା ବାର୍ତ୍ତା ଦିଆହେଲା। ଆଉ ଏଥିରେ ପ୍ରାୟ ଅଞ୍ଚଳର ସବୁ ଲୋକ ବି ଭାଗ ନେଇଥିଲେ ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଲା। ଆଉ ଲୋକ ବି ସଚେତନ ହେଲେ, କିଛି ଜାଣିଲେ ସାଇବର କ୍ରାଇମ୍ ବିଷୟରେ। ଆଉ ଭବିଷ୍ୟତରେ ଏଇ ଯେଉଁ କେମିତି ଏଇ ଅଞ୍ଚଳରେ ନ ହେବ, ତା ପାଇଁ ସେମାନେ ସବୁ ପ୍ରଚେଷ୍ଟା କରିବେ ବୋଲି ମୋର ଆଶା। ଆଉ ଛାତ୍ରଛାତ୍ରୀମାନ
ରାଇଘରରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।